ଶୈଳେନ୍ଦ୍ର, ଶେଷରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ହିଁ ବର୍ତ୍ତମାନ ବାକି ରହିଛି ଏବଂ କ'ଣ ବର୍ତ୍ତମାନ ଚାଲିଛି ସେଠାରେ, କ'ଣ ଅପଡେଟ୍ ସୂଚନା ଆସିପାରୁଛି, କାହିଁକି ବିଳମ୍ବ ହେଉଛି ତାଙ୍କ ପହଣ୍ଡି?
ଦୀପ୍ତି, ଦେଖନ୍ତୁ, ମହାପ୍ରଭୁ ସ୍ୱୟଂ ନିଜେ ବୋଧେ ଅଝଟ ହେଉଛନ୍ତି ବୋଲି ବୁଝା ପଡିବ। କାରଣ ଆମେ ଦେଖୁଥିଲେ ଯୋଉଭଳି ଭାବରେ ଆପଣ ସୂଚନା ଦଉଥିଲେ, ଯେତେବେଳେ ଧାଡି ପହଣ୍ଡି ଆରମ୍ଭ ହୋଇଥିଲା, ଚକ୍ରରାଜ ସୁଦର୍ଶନ ପଛକୁ ପଛ ପ୍ରଭୁ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ମଧ୍ୟ ପହଣ୍ଡି ହୋଇକି ନିଜ ନିଜ ରଥରେ ଅବସ୍ଥାନ କରିଛନ୍ତି। ଏବଂ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଯେତେବେଳେ ପହଣ୍ଡି ହୋଇ ଆସୁଥିଲେ ସାତ ପାହାଚରେ, ତାଙ୍କର ଯୋଉ ଟାହିଆ, ଆପଣ ଜାଣିଛନ୍ତି ସାତ ପାହାଚ ନିକଟରେ ସେ ଟାହିଆ ଲାଗି କରାଯାଇଥାଏ ଏବଂ 22 ପାହାଚ ଅତିକ୍ରମ କରି ସ୍ଥିତି ଯେତେବେଳେ ସେ ଗୁମୁଟ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେ ଟାହିଆକୁ କିଛି ଅଂଶ ପ୍ରାୟ ନଥିଲା କହିବାକୁ ଗଲେ। ଗୋଟେ ଟାହିଆ କେଉଁ ପରିସ୍ଥିତିରେ ଗୁମୁଟ ବାଜି ଖସି ପଡିଲା ନା ତା ମନୁଷ୍ୟକୃତ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟରେ ଯାହା ଏଠି ଭକ୍ତ ମହଲରେ ଆଲୋଚନା ହେଉଛି, ଯେହେତୁ ଦୀର୍ଘ ସମୟ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପହଣ୍ଡି, ସେ ଏପର୍ଯ୍ୟନ୍ତ ମଧ୍ୟ ଗୁମୁଟରୁ ବାହାରି ପାରିନାହାନ୍ତି। ଯଦିଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ନିଜେ ଏସପି, ଜିଲ୍ଲାପାଳ ସମସ୍ତେ ଏକ ପ୍ରକାର କ୍ଷମା ପ୍ରାର୍ଥନା କରିଥିଲେ। ଯଦି କୌଣସି ସେମାନଙ୍କ ଦ୍ୱାରା ତ୍ରୁଟି ହୋଇଛି, ସେମାନେ ତାକୁ କ୍ଷମା ପ୍ରାର୍ଥନା କରିବା ପରେ ସେମାନେ ଯାଇଥିଲେ। ବାରମ୍ବାର ଆମେ ଦେଖୁଛୁ ଯୋଉ ଘଣ୍ଟୁଆ ମାନେ ଆଗରେ ସମ୍ମୁଖ ଭାଗରେ ଘଣ୍ଟ ବାଦନ କରିଥାନ୍ତି, ସେ ଘଣ୍ଟୁଆକୁ ମଧ୍ୟ ସମ୍ମୁଖ ଭାଗରେ ପଳେଇଥିଲା ପରେ ପୁଣି ଥରେ ତାଙ୍କୁ ବାରମ୍ବାର ଡକାଯାଇଥିଲା। ଏଭଳି ପରିସ୍ଥିତି ଆମେ ଦୁଇ ତିନି ଥର ଦୀପ୍ତି ହେଲାଣି ଦେଖୁଛୁ। ଏବଂ ଏହା ପରେ ଯାହା ବର୍ତ୍ତମାନ ତାଜା ସୂଚନା ମିଳୁଛି, ମହାପ୍ରଭୁଙ୍କର ପୁଣି ଥରେ ପହଣ୍ଡି ସ୍ୱାଭାବିକ ହେଉଛି ଏବଂ ଆଶା କରିବା ଯେ ମହାପ୍ରଭୁଙ୍କ ଅପାର କରୁଣାରୁ ସେ ନିଜେ ଚାହିଁଲେ ଯେତେ ଶୀଘ୍ର ପାରିବେ ରଥାରୂଢ ହେବେ। କାରଣ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବଡ ଦାଣ୍ଡରେ ଏବଂ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁ କାଳିଆ ସାଆନ୍ତ ସେ ନୀଳକନ୍ଦର ଶ୍ରୀମନ୍ଦିର ପରିତ୍ୟାଗ କରିକି ଆସିବେ। କିନ୍ତୁ ପହଣ୍ଡିରେ ଆମେ କହିପାରିବା କୌଣସି ନା କୌଣସି କ୍ଷେତ୍ରରେ ଯୋଉ ବିଳମ୍ବ ଘଟିଛି ତାହା ହୁଏତ ମନୁଷ୍ୟକୃତ ହେଇପାରେ ବା ମହାପ୍ରଭୁ ସ୍ୱୟଂ ନିଜେ ଅଝଟ ହେଇଛନ୍ତି ବୋଲି କୁହାଯାଇ ପାରିବ। କାରଣ 2015 ନବକଳେବର ପରଠାରୁ ଆମେ ଦେଖି ଆସୁଛୁ ପ୍ରତିବର୍ଷ ମହାପ୍ରଭୁ କିଛି ନା କିଛି ଅଲୌକିକତା କରୁଛନ୍ତି, କିଛି ନା କିଛି ଚମତ୍କାରିତା କରୁଛନ୍ତି ଏବଂ ସେଇ ଅଲୌକିକତା ଚମତ୍କାରିତାର ଆଉ ଏକ ନିଦର୍ଶନ ଚଳିତ ବର୍ଷର ରଥଯାତ୍ରା ହେଇପାରେ। ଆପଣ ଜାଣିଛନ୍ତି ଆଜି କାଦୁଆ ଗୁଣ୍ଡିଚା ହୋଇଛି। ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁରୀରେ ଗତକାଲି ଠାରୁ ଯୋଉ ପ୍ରବଳ ବର୍ଷା ଲାଗି ରହିଥିଲା, ଏବେ ବି ମଧ୍ୟ ବର୍ଷା ଲାଗି ରହିଛି ଏବଂ ମହାପ୍ରଭୁ ନିଜେ ମଧ୍ୟ ବର୍ଷାରେ ଭିଜିଛନ୍ତି, ତା ସହିତ ଶ୍ରଦ୍ଧାଳୁଙ୍କୁ ବର୍ଷାରେ ଭିଜାଇଛନ୍ତି। ଏବଂ ଏଇ ଯୋଉ କାଦୁଆ ଗୁଣ୍ଡିଚା ବ୍ୟତିରେକ ଅନ୍ୟ ଏକ କଥା, ଆମେ ବଡ କଥା ଆଜି ଦେଖିଲେ ମହାପ୍ରଭୁଙ୍କର ଏହା ଆଉ ଏକ ଚମତ୍କାର ହୋଇପାରେ ବା ତ୍ରୁଟି ହୋଇପାରେ, ତା ତ ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ଯେତେବେଳେ ମହାପ୍ରଭୁ 22 ପାହାଚ ଅତିକ୍ରମ କରି ଆସିଲେ, ଦୀପ୍ତି, ଗୁମୁଟରେ ରହିଥିବା ବେଳେ ତାଙ୍କର ମସ୍ତିଷ୍କରେ ଯୋଉ ଶୋଭା ପାଏ ଯୋଉ ଟାହିଆ, ତାହା କିଛି ଅଂଶରେ ନଥିଲା ଏବଂ ତାହା ଗୁମୁଟରେ ବାଜି, ଦେଖନ୍ତୁ, ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ପୁଣି ଥରେ ପ୍ରକମ୍ପିତ ହୋଇଛି ସମଗ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ। ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଆପଣ ଯଦି ଅଝଟ ହେଉଛନ୍ତି ତାହେଲେ ଭକ୍ତର ଡାକ ଶୁଣି, ସମସ୍ତଙ୍କର ଡାକ ଶୁଣି ଆପଣ ଯେହେତୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି, ଆପଣ ବିରାଜମାନ କରନ୍ତୁ। ସମସ୍ତେ ପ୍ରାର୍ଥନା କେବଳ ହିଁ କରୁଛନ୍ତି, କିନ୍ତୁ ସମସ୍ତେ ନିରୁପାୟ। ମହାପ୍ରଭୁ ଯାହା ଚାହିଁବେ, ତାଙ୍କ ଇଚ୍ଛା, ତାଙ୍କ ନିର୍ଦ୍ଦେଶ, ତାଙ୍କ ଆଜ୍ଞାରେ, ସିଏ ତାଙ୍କର ସ୍ୱଇଚ୍ଛାରେ ହିଁ ସବୁ କିଛି ପରିଚାଳିତ ହେଉଛି। ଏବଂ ପହଣ୍ଡିର ଏଇ ଯୋଉ ଆମେ ଦେଖୁଛୁ ଯୋଉ ବିଳମ୍ବ ଘଟିଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି ବିଶେଷ କରି ଦୀର୍ଘ ସମୟ ହେବ ଚାଲିଥିଲା। ଆମେ ଆଶା କରୁଥିଲେ ହୁଏତ ଯଥାଶୀଘ୍ର ପହଣ୍ଡି ଶେଷ ହୋଇଯିବ, କିନ୍ତୁ ମହାପ୍ରଭୁ ସବୁବେଳେ କିଛି ନା କିଛି ଚମତ୍କାରିତା ଦେଖେଇଥାନ୍ତି ଏବଂ ଆଜି ସେ ଚମତ୍କାରିତାକୁ ଯୋଉମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଯୋଉ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏକଜୁଟ ହୋଇଛନ୍ତି, ସେମାନେ ସମସ୍ତେ ଆଜି କିଛି ଅନୁଭବ କରୁଛନ୍ତି ଯେ ମହାପ୍ରଭୁଙ୍କର ଇଏ କି ପ୍ରକାର ବିଚିତ୍ର ଲୀଳା। ଦୀପ୍ତି।
ବିଲକୁଲ, ଇଏ ମହାପ୍ରଭୁଙ୍କର କି ପ୍ରକାର ବିଚିତ୍ର ଲୀଳା, ୟାକୁ ସମସ୍ତେ ଦେଖୁଛନ୍ତି ଏବଂ କେଉଁଠି ନା କେଉଁଠି ଭକ୍ତଙ୍କ ମହଲରେ ଏକଥା ବି ଚର୍ଚ୍ଚା ହୁଏ ଯେ ସେ ମନୁଆ ଠାକୁର, ତାଙ୍କ ଇଚ୍ଛା ହେଲେ, ଯେମିତି ଆପଣ ବି ସୂଚନା ଦେଉଥିଲେ, ସବୁ ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ହେଲେ ସେ ଆଗକୁ ବଢ଼ିବେ, ନହେଲେ ସେ ରହିଯିବେ। ଏବଂ ସେଇ ବିଶ୍ୱ ନିୟନ୍ତାଙ୍କ ଗୋଟିଏ ଝଲକ ଦେଖିବା ପାଇଁ ପୁରା ବିଶ୍ୱବାସୀ ଆଜି ଅପେକ୍ଷା କରି ରହିଛନ୍ତି, ସେ ଟେଲିଭିଜନ ସ୍କ୍ରିନ୍ରେ ହେଉ ବା ବଡ଼ଦାଣ୍ଡରେ ହେଉ। ଶୈଳେନ୍ଦ୍ର।
ନିହାତି ଭାବରେ ଦ୍ୱିତୀୟ, ସେ ମଧୁଆ ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତର ଠାକୁର ମାଧବ ହଉଛନ୍ତି। ନିହାତି ଭାବରେ ଏଇ କଳିଯୁଗରେ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେ ସବୁବେଳେ ଭକ୍ତଙ୍କର ପରୀକ୍ଷା ନେଇଥାନ୍ତି। ହୁଏତ କୌଣସି ଭକ୍ତ କେଉଁ ସ୍ଥାନରେ ଅଟକି ଯାଇଛି ତାହା ତ ଆମେ ମଧ୍ୟ ଜାଣିନାହିଁ ଦୀପ୍ତି। ସେ ସାଲବେଗ ରୂପରେ ଆସିଥାଇପାରେ, ସେ ଅନ୍ୟ କେଉଁ ରୂପରେ ଆସିଥାଇପାରେ। ହୁଏତ କୌଣସି ଭକ୍ତ କେଉଁ ରାସ୍ତାରେ କେଉଁ ଦିଗରେ ଅଟକି ଯାଇଛି, ସେ ଆସିବା ପର୍ଯ୍ୟନ୍ତ ମହାପ୍ରଭୁ ଚାହୁଁଛନ୍ତି ତାକୁ ମଧ୍ୟ ଟିକେ ପହଣ୍ଡିର ସେ ଅପୂର୍ବ ଦର୍ଶନ ସୁଯୋଗ ଦେବା ପାଇଁ। ହୁଏତ ମନୁଷ୍ୟକୁ ତ ତ୍ରୁଟି ହୋଇପାରେ, କିଛି ବ୍ୟତିକ୍ରମ ମଧ୍ୟ ହୋଇପାରେ ଯେ ମହାପ୍ରଭୁଙ୍କ ପହଣ୍ଡିରେ ଏଭଳି ବିଳମ୍ବ କାହିଁକି। ଯେହେତୁ ମହାପ୍ରଭୁଙ୍କ ଟାହିଆରେ କିଛି ସମସ୍ୟା ଉପୁଜିଛି, ସେ ଟାହିଆଟି ପ୍ରକୃତରେ ଯେହେତୁ ବିଶାଳକାୟ ଟାହିଆ ଏବଂ ପହଣ୍ଡି ବେଳେ ଅତି ସତର୍କତାର ସହିତ, ଆପଣ ଜାଣିଛନ୍ତି, ଅତି ସତର୍କତାର ସହିତ ଯୁବ ଯୋଉ ଦଇତାପତି ରହିଛନ୍ତି, ଅଭିଜ୍ଞ ଦଇତାପତି ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇଥାଏ ଏବଂ ପ୍ରସ୍ଥାନ ଭାଗରେ ସୁଆର ମହାସୁର ମାନେ ରହିଥାନ୍ତି ଏବଂ ଯୋଉ ଦୁଇଟି ପାଟଡୋର ରହିଛି ସେଥିରେ ପୁଷ୍ପାଳକ ମାନେ ମଧ୍ୟ ରହିଥାନ୍ତି।